ଏଇ ଦେଖିପାରୁଥିବେ ଆମ ଛୋଟିଆ ଘରର ଅବସ୍ଥା କ'ଣ। ଏଇ ଯେଉଁ ଜାଗାଟା ଯେଉଁ ଦେଖୁଛନ୍ତି ନା, ଏଇ ଜାଗାରେ ବି ଗୋଟେ ଘର ଥିଲା ବୋଲି ଭାବୁଛୁ ଆପଣମାନେ? ଆପଣମାନେ ଭାବିପାରୁଛନ୍ତି ଏଇଠି ଗୋଟେ ଘର ଥିଲା ବୋଲି? ତ ହଁ ଫ୍ରେଣ୍ଡସ୍, ଏଇଠି ଆମେ ଆଗରେ ଥିଲୁ ଯେତେବେଳେ ମୋ ବାବା ଥିଲା। ତ ଏଇ ଜାଗା ଉପରେ ଆମେ ଥିଲୁ, ଏଇ ଛୋଟିଆ ଜାଗାଟାରେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଏବେ ଟିକେ ରୋଡ଼ ଉପରକୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି ମାନେ ଆମର ରୋଡ଼ରୁ। ତ ପଛରେ ଆମର ଭ୍ୟୁ ଦେଖିପାରୁଥିବେ। ତ ଭ୍ୟୁ ମାନେ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ଆଦାନୀ ଧାମରା ପୋର୍ଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କମ୍ପାନୀ, ଯେଉଁ ଆଦାନୀ ଧାମରା କମ୍ପାନୀ। ଏଇଟା ଦେଖନ୍ତୁ, ଏଇଟା ଚାଲିଛି, ନୂଆ ଚାଲିଛି କମ୍ପାନୀ, ମାନେ ଏଇଟା ନୂଆ ଚାଲିଛି ସାଇଡ଼୍ଟା, ଆଉ ଏଇଟା ମାନେ ପୁରୁଣା ହେଲା। ତ ଦେଖିପାରୁଥିବେ। ଆଉ ଏବେ ଚାଲିଛି ବର୍ଷା। ତ ଏବେ ସାର୍ ଟାଇମ୍ ହେଇଛି 4ଟା। ତ ଦେଖିପାରୁଥିବେ, ସ୍କୁଲ ଆଜି ଛୁଟି ହେଲା। ତ ଫ୍ରେଣ୍ଡସ୍, ରୋଡ଼ ଉପରକୁ କ'ଣ ପାଇଁ ଆସିଥିଲି ନା, ତ ଆମର ଯେହେତୁ ରାତିରେ ନାଇଟ୍ ଡ୍ୟୁଟି ରହୁଛି, ସକାଳେ ଆସି ମୁଁ ବାଇକ୍ଟା ରଖେଇ ଦେଉଛି। ସକାଳେ ସକାଳେ ବର୍ଷା ହେଇଥିଲାନି, ବର୍ଷା ଷ୍ଟାର୍ଟ ହେଲା ଆମର 12ଟା 1 ବେଳକୁ। ତ ଏବେ ଆସିଛି ମାନେ ଗାଡ଼ି ପାଲଟା ନେଇକି, ତ ଟିକେ ଘୋଡ଼େଇ ଦେଲି, କାହିଁକିନା ଓଦା ଓଦା ହେଲେ କଣକି ଫଣିକି ଲାଗିଯାଉଛି ହେଲା ଓଦା ହେଇକି। ତ ଯେହେତୁ ଆମର ଲୁଣିଆ ଏରିଆ ଇଆଡ଼େ, ତ ଆପଣ ଜାଣିଥିବେ ଲୁଣା ହେବାରେ ମାନେ ଗାଡ଼ି ସବୁ କଣକି ଲାଗିଯାଏ ମାନେ ଅତି ଜଲ୍ଦି ହେଲା। ତ ସେଥିପାଇଁ ଟିକେ ସଫା ଫଫା ଟିକେ କରିଥିଲି। ମୁଁ ଆସିକି ରୋଡ଼ ଉପରକୁ, ଆଉ ପୁରା ଓଦା ହେଇଗଲି, ମୋ ଚୁଟି ଫୁଟି ପୁରା ଓଦା ହେଲା। ଆଉ ଏଇଠି ମୁଁ ଯେଉଁ କାମ କରେ, ମୁଁ ଏଇଠି ହିଁ କାମ କରେ, ତ ଏଇ କମ୍ପାନୀରେ ହେଲା। ତ ଏଇ କମ୍ପାନୀକୁ ଛୋଟିଆ ଭାବିବନି ହେଲା, ବଡ଼ କମ୍ପାନୀଟେ। ତ ଯେଉଁମାନେ ଜାଣିନଥିବେ, ତ ମାନେ ମ୍ୟାପ୍ରେ ସର୍ଚ୍ଚ କରି ଦେଖିପାରୁଥିବେ ଯେଉଁ ଆଦାନୀ ଧାମରା ପୋର୍ଟ, ତ ଜାଣିଯିବେ ହେଲା। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ସୁପ୍ରିୟା କ'ଣ କରୁଛନ୍ତି ଏବେ ଦେଖିବା। ଆଉ ଶୁଣ, ଆଉ ଗୋଟେ ରିକ୍ୱେଷ୍ଟ, ତ ଆପଣମାନେ ଯେଉଁ ଭିଡ଼ିଓ ଆମର ଦେଖୁଛନ୍ତି, ଜମା ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ଆମର ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଯିବା, ସୁପ୍ରିୟା କ'ଣ କରୁଛନ୍ତି ଏବେ ଦେଖିବା। ତ ଛତାଟା ନେଇକି ଆସିଥିଲି, ଛତାଟା ରଖିଦେଇ ମୁଁ ପଳାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଛି 4ଟା, କିନ୍ତୁ ଭ୍ୟୁ ଏବେ ପୁରା ଅଲଗା ପ୍ରକାର ଭ୍ୟୁ। ତ ଭ୍ୟୁଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ହେଇଛି। ମୁଁ ପୁରା ଓଦା ହେଇଗଲି। ପୁଣି ରାତିରେ ନାଇଟ୍ ଡ୍ୟୁଟି ଅଛି, ଯିବାକୁ ପଡ଼ିବ। ତ ଏବେ ଯାଏ, ସୁପ୍ରିୟା କ'ଣ କରୁଛନ୍ତି, ତ ମାନେ ଖାଇବା ବନଉଥିବ, ତାଙ୍କ ସହ ଟିକେ ମିଶିକି ଟିକେ ଖାଇବା ବନେଇଦେବା। ଟିକେ 7ଟା 7:30 ବେଳକୁ ମୋର ଡ୍ୟୁଟି ଅଛି, ଯିବାକୁ ପଡ଼ିବ ମୋତେ। ଏଇ ବର୍ଷା ହେଲେ ବି ଯିବାକୁ ପଡ଼ିବ ହେଲା, କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ଘରର ପିଲା। ତ ଏଇଟା ହେଉଛି ଆମ ମାମୁଁ ଘର, ତ ଆପଣ ତ ଜାଣିଥିବେ। କ'ଣ ଅବସ୍ଥା ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଗୋଟେ ସତ କଥା କହିବେ, ଏ ବର୍ଷା ପାଗରେ ଆପଣମାନେ କ'ଣ କରୁଛନ୍ତି? ସତ କଥା କହିବେ ହେଲା। ତ ଆମର ତ ବର୍ଷା ପାଗ ହେଲା ମାନେ ଆମ ଭାଗ୍ୟ ପୁରା ଖରାପ। ତ କ'ଣ ପାଇଁ ତ ଦେଖିପାରୁଥିବେ, ପୁରା କାଦୁଅ। ବାଇକ୍ ମାନେ ଘରକୁ ବି ଆସିବନି, ଦରକାର ପଡ଼ିଲେ ରାତିରେ ଚୋର ବି ନେଇଯିବ ବାଇକ୍ ହେଲା। କେମିତି ଆସିବ କୁହ? କାଦୁଅରେ ଆମ ଘର ଭିତରୁ କେମିତି ଗାଡ଼ି ଆସିବ? ଆମେ ତ ଯାଇପାରୁନୁ ଏ କାଦୁଅରେ। ବର୍ଷା ପୁରା ଲାଗିକି ରହିଛି। ତାପରେ ବର୍ତ୍ତମାନ ଯିବା କ୍ଷୀର ଆଣିବା ପାଇଁ ଲୋକଙ୍କ ଘରକୁ। ପଇସା ଦିଅ, କାଲି ଦେନେ ହବନି? ଦିଅ, ଦଉନ, ମୁଁ ପୁରା ଉଦା ହେଇଗଲି। ଦିଅ, 100 ଟଙ୍କା ପାଇବନି? 120 ଟଙ୍କା ଅଛି ନା ପଇସା ଠିକ୍ ଠାକ୍? ତାପରେ ବର୍ତ୍ତମାନ ଯିବା କ୍ଷୀର ଆଣିବା ପାଇଁ। ଦେଖନ୍ତୁ କୋଉଭଳିଆ ଅବସ୍ଥା ଦେଖନ୍ତୁ ମୋତେ।
କ'ଣ ଅବସ୍ଥା ଦେଖନ୍ତୁ, ମାନେ ଏଇ ବାଟ ଦେଇକି ଆମେ ଯିବା କ୍ଷୀର ଆଣିବା ପାଇଁ। ତ ଆପଣ ଭାବି ପାରୁଛନ୍ତି ତ। ଏ ହେ, ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ତ ଆପଣମାନେ ବିଶ୍ୱାସ କରିପାରିବେନି, ସତ କଥା। ତ ଦେଖନ୍ତୁ, ମୁଁ ତ ବାଟରେ ଯାଇପାରୁନି। ଏଇଠି ଦେଖନ୍ତୁ, ଏଇ ଯେଉଁ ଜାଗାଟା ଯେଉଁ ଦେଖୁଛନ୍ତି ନା, ଏଇ ଜାଗାରେ ବି ଗୋଟେ ଘର ଥିଲା ବୋଲି ଭାବୁଛୁ ଆପଣମାନେ। ଆପଣମାନେ ଭାବିପାରୁଛନ୍ତି ଏଇଠି ଗୋଟେ ଘର ଥିଲା ବୋଲି? ତ ହଁ ଫ୍ରେଣ୍ଡସ୍, ଏଇଠି ଆମେ ଆଗରେ ଥିଲୁ ଯେତେବେଳେ ମୋ ବାବା ଥିଲା। ତ ଏଇ ଜାଗା ଉପରେ ଆମେ ଥିଲୁ, ଏଇ ଛୋଟିଆ ଜାଗାଟାରେ। ତାପରେ ସେଇଠି ଆମର ଘର ହେଇଛି, ପୁଣି ନୂଆ ଘର ହେଲା। ଏଇ ଜାଗା ଉପରେ ଆମେ ଆଗରେ ଥିଲୁ।
A few moments later.
ଇଏ। ମୋତେ ଗୁଡ଼ ଧୋଇ ଆସେ, ପୁରା କାଦୁଅ ହେଇଛି ଗୁଡ଼ ଆଜି। ବର୍ଷା ଟିକେ କମିଲା ବୋଧେ। ହଁ। ପୋଖରୀରେ ପାଣି ବି ଫୁଲ ହେଇଗଲା। ଆଉ ଟିକେ ବର୍ଷା ହେଲେ ମାନେ ହିଡ଼ ବୋଡ଼ିକି ପୁରା ମାଛ ପଳେଇବ ସବୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସୁପ୍ରିୟା ତାର ଡେଲିକା ଭଳିଆ ଆଜି ବି ସନ୍ଧ୍ୟା ଦେବାରେ ଲାଗିଛି। ତ ସନ୍ଧ୍ୟା ପାଠରେ ଏବେ ମନ ଧ୍ୟାନ ତାଙ୍କର ଅଛି ଏବେ। ତ ଫ୍ରେଣ୍ଡସ୍, ଆମର ସନ୍ଧ୍ୟାରେ ଆଜି ହେଇଛି ଟିଫିନ୍ କ'ଣ ଦେଖନ୍ତୁ, ଆଳୁ ଚିପ୍ସ ଆଉ ଆମ ମାମୁଁ ଘରେ ଦେଇଛି ତାଙ୍କର ଚଟପଟା ହେଲା। ତାଙ୍କର ଝିଅ ଆସିଛି ଯେହେତୁ ବହୁତ କିଛି ଆଇଟମ୍ ହେଇଛି। ଆଉ ଆଈ ଆମର ନେଇକି ଆସିଥିଲା ଚଟପଟା। ତ ମୁଁ ଆଉ ମା ଏବେ ବସିକି ଖାଉଛି, ସୁପ୍ରିୟା ସେପଟରେ ରୋଷେଇ କରୁଛି। ମାନେ ଟାଇମ୍ ହେଲା ତ ନେଇକି ଯିବି ଭାତ। ଏବେ ମୁଁ ଏଇ ଟିଫିନ୍ଟା ଖାଇଦେଇକି ଯିବି ମାନେ କାମ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସୁପ୍ରିୟା ତିଆରି କରୁଛି ଆଳୁ ଚିପ୍ସ। ପୁରା ପୁରା ସବୁ ଜଣା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ଯିବି ବର୍ତ୍ତମାନ। ଆଉ ଏଇଠି ଦେଖନ୍ତୁ, ସୁପ୍ରିୟା ଏବେ ଗଛେଇ ଦେଉଛି ମୋ ମାନେ ଡ୍ୟୁଟି ଜିନିଷ ସବୁ। ଆଉ ୟା ଭିତରେ ଆମର ଟିଫିନ୍ ଅଛି ଆଉ ହେଲମେଟ୍। ଏବେ ପୁରା ବର୍ଷା ଚାଲିଛି ବାହାରେ, ଟିପି ଟିପି ବର୍ଷା ପଡ଼ୁଛି। ରେନିକୋଟ୍ ଖୋଲିକି ଯିବା। ଏ ଦେଖନ୍ତୁ ରେନିକୋଟ୍, ରେନିକୋଟ୍ ଏବେ ପିନ୍ଧିକି ଯିବି। ସେଇଟା ରଖ, ମୁଁ ସେଇଟା ପିନ୍ଧିବି, ବ୍ୟାଗ୍ରେ ଭରନା। ସେଇଟା ପିନ୍ଧିକି ମୁଁ ରେନିକୋଟ୍ଟା ପିନ୍ଧି ପକେଇବି। ତ ଫ୍ରେଣ୍ଡ, ଯିବି ଏବେ ବର୍ତ୍ତମାନ ଡ୍ୟୁଟି। ତ ଫ୍ରେଣ୍ଡସ୍, ଆଜିକାର ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।